ରାଜନୀତିରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସେ ନମ୍ବର ୱାନ୍ ହୋଇଛନ୍ତି। ସବୁଠାରୁ ଅଧିକ ଦିନ ଧରି ଓଡ଼ିଶାର ସେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଓଡ଼ିଶାରେ ନୁହେଁ, ଦେଶରେ ବି ନବୀନ ରେକର୍ଡ ସୃଷ୍ଟି କରିଛନ୍ତି। ନବୀନ ଏବେ ଦେଶର ଅନ୍ୟତମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାରେ ସେ ଏବେ ଦେଶର 2 ନମ୍ବର ନେତାର ମାନ୍ୟତା ପାଇଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସେ ସର୍ବାଧିକ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ଥିଲେ। 2024ରେ ବାଜିମାତ କଲେ ନବୀନ ନୂଆ ରେକର୍ଡ ସୃଷ୍ଟି କରିବେ, ଯାହା ଭାଙ୍ଗିବା ଅନ୍ୟ ନେତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ ବୋଲି କୁହାଯାଉଛି। 2000 ମସିହା ମାର୍ଚ୍ଚ 5ରେ ନବୀନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେବେଠାରୁ ନବୀନ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପୁଣି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ନବୀନ ଚାମଲିଂଙ୍କ ରେକର୍ଡ ଭାଙ୍ଗି 1 ନମ୍ବର ହେବେ ବୋଲି ଆଶା କରାଯାଉଛି। ଏକଦା ରାଜନୀତିର ପାଖ ମାଡୁ ନଥିଲେ ନବୀନ। ଦିଲ୍ଲୀର ସମ୍ଭ୍ରାନ୍ତ ବର୍ଗଙ୍କ ମଧ୍ୟରେ ନବୀନ ବେଶ ପରିଚିତ ଥିବା ବେଳେ ବିଜୁ ବାବୁଙ୍କ ପରଲୋକ ପରେ ରାଜନୀତିକୁ ଆସିଥିଲେ। ଆରମ୍ଭରୁ ହିଁ ସେ ସଫଳତାର ସ୍ୱାଦ ଚାଖିଥିଲେ। ପ୍ରଥମେ ସାଂସଦ ଓ ପରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। 2000 ମସିହାରୁ ଓଡ଼ିଶାରେ ଆରମ୍ଭ ହୋଇଯାଇଥିଲା ନବୀନ ଯୁଗ। ନବୀନଙ୍କ ସ୍ଥାୟିତ୍ୱ ନେଇ ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ସମସ୍ତଙ୍କୁ ଚକିତ କରି ନବୀନ ଏବେ ବି ଅପରାଜୟ ରହିଛନ୍ତି। ଖାଲି ଓଡ଼ିଶା ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ବି ନବୀନ ବେଶ ପ୍ରଭାବ ବିସ୍ତାର କରିଛନ୍ତି। ଦେଶର ଅନ୍ୟତମ ଲୋକପ୍ରିୟ ନେତାଙ୍କ ତାଲିକାରେ ବି ନବୀନ ରହିଛନ୍ତି। Bureau report, Odia spot news.